ପୋଲିସ ଚାକିରି ଦେବା ନାଁରେ 38 ଜଣଙ୍କଠାରୁ 1.5 କୋଟି ଟଙ୍କା ଠକେଇ ମାମଲା। ଗୃହ ବିଭାଗର ନକଲି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବୈକୁଣ୍ଠନାଥ ନାୟକଙ୍କୁ 2 ଦିନିଆ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି ମିଳିବା ପରେ ବୈକୁଣ୍ଠଙ୍କୁ ଝାରପଡ଼ା ଜେଲ୍ରୁ ନେଇ ମାରାଥନ ଜେରା କରୁଛି ଇଓଡବ୍ଲ୍ୟୁ। ରାକେଟ୍ ମୁଖ୍ୟ ବୈକୁଣ୍ଠ ଗୃହ ବିଭାଗରେ କାମ କରୁଥିବା ଅସଲି ବୈକୁଣ୍ଠନାଥ ନାୟକଙ୍କ ପରିଚୟପତ୍ର କେମିତି ହାତେଇଲେ? ପରିଚୟପତ୍ର ଦ୍ୱାରା କେବଳ ଆଶାୟୀଙ୍କ ମନରେ ବିଶ୍ୱାସ ଜନ୍ମେଇଛନ୍ତି ନା ଆଉ କିଛି ଅସାଧୁ କାମ କରିଛନ୍ତି? କେବଳ ଏସ୍ଆଇ, ସର୍ଜେଣ୍ଟ ଓ ସୁବେଦାର ବାଦ ଅନ୍ୟ କେଉଁ ଚାକିରି କରେଇଦେବାକୁ କହି ଟଙ୍କା ନେଇଛନ୍ତି କି? ଫେରାର ଥିବା ଅନ୍ୟ ଦୁଇ ଅଭିଯୁକ୍ତ କୁଆଡ଼େ ଗଲେ? ଏ ର୍ୟାକେଟ୍ରେ ଆଉ କେତେ ଜଣ ଅଛନ୍ତି? ଠକେଇ ପଛରେ ପୋଲିସ ବିଭାଗର କୌଣସି କର୍ମଚାରୀଙ୍କର ହାତ ରହିଛି କି? ଏସବୁ ଦିଗରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗତକାଲି ଭୀମସେନ ମହାରଣା ଓ ବୈକୁଣ୍ଠନାଥ ନାୟକଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ପୋଲିସ ବିଭାଗର ମିଳିତ ପୋଲିସ ସେବା ବା ସିପିଏସ୍ସି ପରୀକ୍ଷାରେ ଚାକିରି କରେଇଦେବା ନାଁରେ ପକାଇଥିଲେ ଜାଲ। ଦୁଇ ଜଣ ନିଜକୁ ଗୃହ ବିଭାଗର ସେକ୍ସନ ଅଫିସର କହି 38 ଜଣ ଚାକିରି ଆଶାୟୀଙ୍କଠାରୁ ପାଖାପାଖି 1.5 କୋଟି ଟଙ୍କା ଠକିଥିଲେ। ଦୁଇ ଜଣଙ୍କ ନିକଟରୁ 12ଟି ଏଟିଏମ୍ କାର୍ଡ ଓ ଜାଲ ପରିଚୟପତ୍ର ଜବତ କରିଛି ଇଓଡବ୍ଲ୍ୟୁ।